ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଭଦ୍ରକ ଜିଲ୍ଲାର ସଭାପତି ବଦ୍ରି ଭାଇ, ବଦ୍ରି ଭାଇଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଭଦ୍ରକ ଜିଲ୍ଲାର ବରିଷ୍ଠ ନେତା ମନମୋହନ ଭାଇ, ବିଷ୍ଣୁ ଭାଇ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଯାଜପୁର ଜିଲ୍ଲାର ସଭାପତି ଗୌତମ ଭାଇଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆମର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ମାନନୀୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବନ୍ଧୁଗଣ, ଆଜି ଅତ୍ୟନ୍ତ ଗର୍ବ ଗୌରବର ଦିନ। ଓଡ଼ିଶା ରାଜନୀତିର ଜଣେ ଦିଗ୍ଗଜ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟ ଅର୍ଜୁନ ଚରଣ ସେଠୀ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଓଡ଼ିଶା ରାଜନୀତି ସହିତ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଯିଏ ଜଡ଼ିତ ଅଛନ୍ତି, 8 ଥର ସଂସଦର ସଦସ୍ୟ ହେଇଛନ୍ତି ଏବଂ ବିଧାୟକ ମଧ୍ୟ ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ସେଇଭଳି ଜଣେ ରାଜନୀତିର, ଓଡ଼ିଶା ରାଜନୀତିର ଜଣେ ଅର୍ଦ୍ଧ ଶତାବ୍ଦୀ ଧରି ଯିଏ ପ୍ରଭାବିତ କରିଛନ୍ତି ଭଦ୍ରକ ଲୋକସଭା ଆସନକୁ ଏବଂ ଭଦ୍ରକ ଭଳି ଏକ ଗୌରବପୂର୍ଣ୍ଣ ଆସନର ପ୍ରତିନିଧିତ୍ୱ କରି ସମଗ୍ର ଭଦ୍ରକବାସୀଙ୍କଠୁ ଆଜି ସେ ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁ ହାସଲ କରିଛନ୍ତି। ବିଜୁ ଜନତା ଦଳରେ ଜନତା ଦଳ, ଜନ କଂଗ୍ରେସ, ଉତ୍କଳ କଂଗ୍ରେସ, ଜନତା ପାର୍ଟି ଏବଂ ସର୍ବଶେଷରେ ବିଜୁ ଜନତା ଦଳ, ଏଇଭଳି ଭାବରେ ରାଜନୈତିକ ଜୀବନ ନେଇ ଆଜି ଦୀର୍ଘ ଦିନ ପରେ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଶାସନକୁ ମଧ୍ୟ ଆଉଟସୋର୍ସିଂ କରିଦେଇଛନ୍ତି, ତାର ପ୍ରତିବାଦରେ ଆଜି ସିଏ ସେ ଦଳକୁ ପରିତ୍ୟାଗ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ସ୍ୱୀକାର କରି ଆସ୍ଥା ସ୍ଥାପନ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ଏ ଯୋଗଦାନକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି
ମଧୁସୂଦନ ପାଣିଗ୍ରାହୀ, ପୂର୍ବତନ ବିଧାୟକ ମଧୁସୂଦନ।
ଆମର ନେତୃବୃନ୍ଦଙ୍କୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନଜୀ, ଆମର ପ୍ରଭାରୀ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଜୀଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଟୋପି ପ୍ରଦାନ କରି ମାନ୍ୟ ଅର୍ଜୁନ ଚରଣ ସେଠୀଙ୍କୁ ଆମ ଦଳରେ ସାମିଲ କରିବା ପାଇଁ। ଆରେ ଲାଇଟଟା ଦେଇଦିଅ, ଦିଆ କହୁନୁ ତାକୁ, ଦିଆ ହେଇଥିଲା କଣ? ମତେ ସେଇଟା କହିବି, ମୁଁ ବି ସେଇଟା କହିବି। ଲାଇଟଟା କହୁନୁ, ଲାଇଟଟା ଦବା ପାଇଁ।
ଭାରତ ମାତା କେ ବନ୍ଦେ ବନ୍ଦେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି
Ex MLA Madhusudan Panigrahi.
Ex MLA Madhusudan ପାଣିଗ୍ରାହୀଙ୍କୁ, ଏକ୍ସ ଏମଏଲଏ ମଧୁସୂଦନ ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି ତାଙ୍କୁ ମଧ୍ୟ ଆଜି ଆମର ନେତୃବୃନ୍ଦ ଦଳରେ ସାମିଲ କରାଇବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ
Pratap Dhal, ex chairman.
କହୁଛି, ଆରମ୍ଭ ଲେଖିକି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅଭିମନ୍ୟୁ ସେଠୀ, ଯିଏ ଯୁବ ନେତା, ଏ ହେଉଛନ୍ତି ସୁପୁତ୍ର ଅର୍ଜୁନ ଚରଣ ସେଠୀଙ୍କର ସୁପୁତ୍ର। ସେ ମଧ୍ୟ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ତେଣୁ କରତାଳି ଦେଇ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। Shri Prafulla Kumar Jena, ex MLA Bhandaripokhari, general secretary Biju Janata Dal. Prafulla Kumar Jena ଯିଏକି ଏକ୍ସ ଏମଏଲଏ ଭଣ୍ଡାରୀପୋଖରୀର ଏବଂ ସାଧାରଣ ସମ୍ପାଦକ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି।
Ex MLA.
Pratap Charan Dhal, district vice president Biju Janata Dal Bhadrak, Pratap Chandra ଧଳଙ୍କୁ ମଧ୍ୟ ଆଜି ଆମେ ସ୍ୱାଗତ କରୁଛୁ।
ଦେବେନ୍ଦ୍ର କୁମାର ଜେନା ଚେୟାରମ୍ୟାନ ଏବଂ ବନ୍ତ
Bant block chairman.
Devendra Kumar Jena chairman Bant block, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସି ଆମ ଦଳରେ ସାମିଲ ହେବା ପାଇଁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। କାଳନ୍ଦୀ ସାହୁ sarpanch Nuagaon GP, Kadambini Parida PS member Nuagaon GP, Shri Tapan Kumar Nayak PS member Mausudhara GP, Sarat Kumar Khilar president all Odisha PS member association, Sarat Kumar Khilar president all Odisha PS member association, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। Shri Bikash Kumar Parida vice president all Odisha PS member association, Bikash ବାବୁଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଶ୍ରୀ ଜୟକୃଷ୍ଣ ଜେନା ପ୍ରେସିଡେଣ୍ଟ ବିଜୁ ଜନତା ଦଳ Jagulai GP, Muralidhar Ghadei ex PS member, Lalitendu Dhal president Jashipur cooperative society, Bijay Behera, Subash Ghadei, Binod Ghadei, Sarat Palei, Bijay Kumar Jena secretary ଯୁବ ବିଜେଡି, ପ୍ରଫୁଲ୍ଲ ଘଡ଼େଇ, ବିକାଶ ବେହେରା, ଲକ୍ଷ୍ମୀଧର ନାଥ, ନିରଞ୍ଜନ ବାରିକ ପ୍ରେସିଡେଣ୍ଟ ବିଜୁ ଜନତା ଦଳ Bishnupur GP, Likon Kumar president Sorada GP, Ramakanta Sethi Kaimati GP. ଏ ସମସ୍ତ ବନ୍ଧୁଗଣ ତାଙ୍କ ସହିତ ଅନେକ ଶହ ଶହ ହଜାର ହଜାର ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଭଦ୍ରକରେ ଏ ସମ୍ମିଳନୀ ମଧ୍ୟ ଆହୁରି ଯେଉଁମାନେ ରହିଯାଇଛନ୍ତି ସେ ଯୋଗଦାନ ପର୍ବ ହେବ।
ସମୀର, ଗୋଟେ ରହିଗଲା ନା?
Samir Durga Prasad Das BJD ଯୁବ ସଭାପତି।
Durga Prasad Das, ବିଜେଡି କାଉନସିଲର, ଯୁବ ସଭାପତି,
ଦୁର୍ଗା ପ୍ରସନ୍ନ ଦାସ କାଉନସିଲର ଅଛନ୍ତି ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ,
ଜିଲ୍ଲା ଉପସଭାପତି।
ଜିଲ୍ଲା ଉପସଭାପତି ଅଛନ୍ତି। ତେଣୁ ଅନୁରୋଧ କରୁଛି ଦୁର୍ଗା ବାବୁଙ୍କୁ ଆଜି ସାମିଲ ହେବା ପାଇଁ ଆମ ଦଳ ସହିତ। କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ଦୁର୍ଗା ଦାସ। ଆମ ସହିତ ଆଉ ଜଣେ ପୂର୍ବତନ ସାଂସଦ ଶ୍ରୀ ମୋହନ ଜେନା, ଯାଜପୁର ଲୋକସଭା କ୍ଷେତ୍ରର ମୋହନ ଜେନା, ଯେ ଲୋକସଭା ସଦସ୍ୟ ଥିଲେ, ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ଆମ ପାଖରେ ଆଉ ଜଣେ ନେତା ରଣପୁର ଅଞ୍ଚଳର, ଆମେ ସମସ୍ତେ ଜାଣିଛେ, ବିଖ୍ୟାତ ବାମପନ୍ଥୀ ନେତା ରମେଶ ଚନ୍ଦ୍ର ପଣ୍ଡାଙ୍କର ସୁପୁତ୍ର, ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡାଙ୍କର ସୁପୁତ୍ର ସିଦ୍ଧାର୍ଥ ପଣ୍ଡା, ଆଡଭୋକେଟ ସିଦ୍ଧାର୍ଥ ପଣ୍ଡା ଆମ ସହିତ ଆଜି ଯୋଗଦାନ କରୁଛନ୍ତି। ରଣପୁର ଅଞ୍ଚଳର ଆମେ ସିଦ୍ଧାର୍ଥ ଭାଇଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଆଜି ଯୋଗଦାନ କରୁଛନ୍ତି ଡକ୍ଟର ମମତା ମହାନ୍ତି। ଡକ୍ଟର ମମତା ମହାନ୍ତି ଦୀର୍ଘ ବର୍ଷ ଧରି କ୍ୟାପିଟାଲ ହସ୍ପିଟାଲ ଏବଂ ଭୁବନେଶ୍ୱରର ଅନେକ ହସ୍ପିଟାଲ ଗୁଡ଼ିକରେ ତାଙ୍କର ସେ ଲୋକ ଜନସାଧାରଣଙ୍କର ସେବା କରିଛନ୍ତି। ବର୍ତ୍ତମାନ ଭିଆରଏସ୍ ନେଇ ସିଏ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡିଷ୍ଟ୍ରିକ୍ଟ ସେଣ୍ଟରର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାନେତ୍ରୀ ଅଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ନିଜସ୍ୱ କ୍ଲିନିକ ମାଧ୍ୟମରେ ଜନସାଧାରଣଙ୍କର ସେବାରେ ସେ ଦୀର୍ଘ ଦିନ ହେଲାଣି ସେ ତାଙ୍କର କ୍ଲିନିକ ଚଳାଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ମୁଁ ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ଆଉ ଜଣେ ବନ୍ଧୁ ଆମର ଅଛନ୍ତି ନିରଦ କୁମାର ରାଉତ, ଯିଏ ଭଦ୍ରକ ଇଞ୍ଜିନିୟର ଆସୋସିଏସନର ପ୍ରେସିଡେଣ୍ଟ। ନିରୋଦ କୁମାର ରାଉତଙ୍କୁ ମୁଁ ଆସିବା ପାଇଁ ମଞ୍ଚକୁ ଅନୁରୋଧ କରୁଛି। ନିରୋଦ ବାବୁଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ କରି ସମସ୍ତ ବନ୍ଧୁମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଆଉ ଜଣେ ବନ୍ଧୁ ଯାଜପୁର ଅଞ୍ଚଳ ବଡ଼ଚଣା ଅଞ୍ଚଳର ପ୍ରଫେସର କେଶବ ଚନ୍ଦ୍ର ଦାସ, ପୂର୍ବତନ ଶିକ୍ଷକ ନେତା ଓ ଶିକ୍ଷା ସଂଗଠକ, 28 ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବେ ଅବସର ପରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ପ୍ରଫେସର କେଶବ ଚନ୍ଦ୍ର ଦାସ। ବର୍ତ୍ତମାନ ଏ ମିଶ୍ରଣ ପର୍ବ ଏଇଠି ଆମେ ସମାପ୍ତ କରୁଛୁ। ସମସ୍ତ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁନଶ୍ଚ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଧନ୍ୟବାଦ।
ଟିକେ ଇଏ କହିଥାନ୍ତି, ଟିକେ ବାଇଟ୍ ଦେଇଥାନ୍ତି।
କହିଲି ବା, ଆଉ କଣ କହିବୁ?
ସଭା ସାଙ୍ଗ
କାବେରୀ ଭାଇ।
ଭାଇ ସ୍ୱାଗତ। ଏଇ ଗୌତମ ଭାଇ ଏଠି ଦେଖାଯାଇଛି ନାହିଁ ଆମ କଲେକ୍ଟର।
ଟିକେ ଆଜ୍ଞା, ହଁ ବା, ମୁଁ
ଆଜି ଓଡ଼ିଶା ରାଜନୀତିର ଗୋଟିଏ ବହୁତ ବଡ଼ ମଜବୁତ ସ୍ତମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିଥିବାରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହଙ୍କର ନେତୃତ୍ୱକୁ ସ୍ୱୀକାର କରିଥିବାରୁ ଓଡ଼ିଶାର ବର୍ଷିୟାନ ଜନନେତା, ବାରମ୍ବାର ଲୋକସଭାକୁ ଜିତୁଥିବା ସମ୍ମାନନୀୟ ଅର୍ଜୁନ ଚରଣ ସେଠୀଙ୍କୁ ମୁଁ ଦଳରେ ସବୁ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱାଗତ ଜଣାଉଛି। ଶ୍ରୀ ସେଠୀ ତଥା ତାଙ୍କ ସାଙ୍ଗରେ ଆଜି ଯୋଗ ଦେଇଥିବା ଭଦ୍ରକ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ରାଜନୈତିକ ନେତୃତ୍ୱ, ପୂର୍ବତନ ବିଧାୟକ ଶ୍ରୀ ପାଢ଼ୀ, ପ୍ରଫୁଲ୍ଲ ବାବୁ, ଶରତ ଖିଲାର ମହାଶୟ, ବନ୍ତର ଏବେର ବ୍ଲକ ଚେୟାରମ୍ୟାନ ପ୍ରତାପ ବାବୁ, ଚାନ୍ଦବାଲି ଅଞ୍ଚଳ ବିଶିଷ୍ଟ ନେତା, ସମସ୍ତେ ଓଡ଼ିଶାରେ ପରିବର୍ତ୍ତନ ଆକାଂକ୍ଷା ରଖିଛନ୍ତି। ଏ ସମସ୍ତଙ୍କର ଦଳରେ ଯୋଗଦାନ ଆମ ଦଳକୁ ମଜବୁତ କରିବ। ତା ସହ ଓଡ଼ିଶାର ଆଉ ଜଣେ ଜଣାଶୁଣା ସାମାଜିକ ନେତୃତ୍ୱ, ପୂର୍ବତନ ଏମପି ଆଦରଣୀୟ ଶ୍ରୀ ମୋହନ ଜେନା, ତାଙ୍କୁ ବି ଆଜି ଦଳରେ ମୁଁ ସ୍ୱାଗତ ଜଣାଉଛି। ତାଙ୍କ ଉପସ୍ଥିତି ଆମ ଦଳ ପାଇଁ ସହାୟକ ହେବ, ଦଳର ଶକ୍ତି ବଢ଼େଇବ। ତା ସହ ରଣପୁର ଅଞ୍ଚଳର ସେ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଆଦରଣୀୟ ରମେଶ ପଣ୍ଡାଙ୍କର ସୁପୁତ୍ର ମାନ୍ୟବର ସିଦ୍ଧାର୍ଥ ବାବୁ ଆମ ଦଳରେ ଆଜି ଯୋଗ ଦେଲେ। ତାଙ୍କ ଯୋଗଦାନ ସେ ଅଞ୍ଚଳରେ ଦଳକୁ ମଜବୁତ କରିବ। ସମାଜ ଜୀବନର ଅନେକ ବିଶିଷ୍ଟ ବ୍ୟକ୍ତିମାନେ, ଡକ୍ଟର ମମତା ମହାନ୍ତି ତଥା ଆଜି ଅନେକ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଦଳ ଭିତରେ ସ୍ୱାଗତ କରୁଛି। ଗୋଟିଏ କଥା କେବଳ ଆଜି ଦିନରେ କହିବି, ଶ୍ରୀ ଅର୍ଜୁନ ସେଠୀ ଏକ ରାଜନୈତିକ ବ୍ୟକ୍ତିତ୍ୱ କେବଳ ନୁହନ୍ତି, ଓଡ଼ିଶାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ଥିଲେ। ଲମ୍ବା ସମୟ ଭଦ୍ରକ ଅଞ୍ଚଳର ଜନପ୍ରତିନିଧିତ୍ୱ କରୁଥିଲେ। ଗୋଟିଏ ଅନୁଷ୍ଠାନ ରୂପେ ଶ୍ରୀ ସେଠୀଙ୍କୁ ଆମେ ସମସ୍ତେ ବିଗତ କିଛି ଦଶନ୍ଧି ଧରିକି ଆମେ ଜାଣନ୍ତି। ସିଏ ଆଜି ଯେଉଁ ରାଜନୈତିକ ପଦକ୍ଷେପ ନେଲେ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ନୂଆ ରାଜନୈତିକ ସମୀକରଣର ଗୋଟିଏ ବହୁତ ବଡ଼ ସଂକେତ, ଗୋଟେ ବହୁତ ବଡ଼ ସୂଚନା। ଏଥିରୁ ଆଗାମୀ ମାସବ୍ୟାପୀ ନିର୍ବାଚନ ସମରରେ ଆଗକୁ କ'ଣ ହବ ତାର ଝଲକ ଏବେଠୁ ଦେଖିବାକୁ ମିଳିଲାଣି। ମୁଁ ସମସ୍ତଙ୍କୁ ଆଉ ଥରେ ଦଳ ଭିତରେ ସ୍ୱାଗତ ଜଣାଉଛି।
ଏବେ ଆମର ସହିତ ସାମିଲ ହେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ଷିୟାନ ନେତା, 71 ମସିହା ଠାରୁ ସାଂସଦ ଭାବରେ ଭଦ୍ରକରେ ପରିଚିତ ଅର୍ଜୁନ ବାବୁଙ୍କୁ ଅନୁରୋଧ କରିବି, ସେ ଆମ ଆଗରେ ଦୁଇ ଶବ୍ଦ ରଖିବେ।
ଉପସ୍ଥିତ ସମସ୍ତ ଆମ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ସମସ୍ତ ପାଖ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଯାହା ହଉ, ମୁଁ ବେଶୀ କିଛି କହିବି ନାହିଁ। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ ଏବଂ ମୋ ପ୍ରତି ଆନ୍ତରିକତା ନିଶ୍ଚିତ ଭାବରେ ମୋତେ ମୋହିତ କରିଛି। ଏବଂ ମୁଁ ଯାହା କହିଲେ, ମୁଁ ଥିଲି ଅନ୍ୟ ଦଳରେ, ଆପଣମାନେ ଜାଣନ୍ତି। ଯାହା ହଉ, ସେ ସମୟ ଚାଲିଯାଇଛି, ସେ କଥା ପଛକୁ ଯିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଆପଣମାନେ ଆମକୁ ବା ମୋତେ ପୁଣି ରାଜନୀତିରେ ରହିବା ପାଇଁ, ଆପଣମାନଙ୍କ ସହିତ କାମ କରିବା ପାଇଁ, ଲୋକମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସହଯୋଗରେ ସମଗ୍ର ଭାରତ ବର୍ଷକୁ ଆଉଥରେ ଆଗେଇ ନେବା ପାଇଁ ଆପଣମାନେ ମୋତେ ସହଯୋଗ କରିଛନ୍ତି ଆଉ ସୁବିଧା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, ସେ ନିଶ୍ଚିତ ଭାବରେ ମୋର ପାଷ୍ଟ କଥା ଭୁଲିବେ ଏବଂ ସହଯୋଗ ଏବଂ ସମସ୍ତ ପ୍ରକାର ସାହାଯ୍ୟ କରିବେ। ଏବଂ ଆପଣମାନଙ୍କୁ ବିଶେଷ ନ କହି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ହୁଏତ କିଛି ଲୋକ ଆପଣ ଭାବୁଥିବେ, ହଠାତ୍ କାହିଁକି ଅର୍ଜୁନ ବାବୁ ଦଳ ଗୋଟେ ଦଳରେ ଥିଲେ, ଅନ୍ୟ ପଳେଇ ଆସିଲେ। ଆପଣ ଯାହା କହିଲେ ଆଲୋଚନା ହେଇସାରିଲାଣି। ମୁଁ 8 ଥର MP ହିସାବରେ ନିର୍ବାଚିତ ହେଇଥିଲି ମୋର ଲୋକମାନଙ୍କ ସାହାଯ୍ୟରେ। ମୋର ଯେଉଁମାନେ ନିଜ ଲୋକ ଥିଲେ ସାହାଯ୍ୟ କରିଥିଲେ ଏବଂ 2 ଥର ମଧ୍ୟ MLA ହେଇଥିଲି, ମନ୍ତ୍ରୀ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମୁଁ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଥିଲି। ଏବଂ ଆପଣମାନେ ଏବଂ ସମଗ୍ର ଭାରତବର୍ଷର ଲୋକଙ୍କ ଆଶୀର୍ବାଦରୁ, ବିଶେଷ କରି ଆମ ସ୍ୱର୍ଗତ ଆମ ଯେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀଜୀଙ୍କର ଆଶୀର୍ବାଦ କେବେ ମୁଁ ଭୁଲି ପାରିବି ନାହିଁ। ତାଙ୍କର ମୋ ପ୍ରତି ଅତି ସ୍ନେହ ଏବଂ ମୋ ପ୍ରତି ତାଙ୍କର ସମସ୍ତ ପ୍ରକାର ସାହାଯ୍ୟ କେବେ ଭୁଲି ମୁଁ ପାରିବି ନାହିଁ। ଯାହା ହଉ, ଆଜି ନାହାନ୍ତି, ସମୟ ଅନୁସାରେ ସମସ୍ତେ ଯିବେ। ଆଜି ନାହାନ୍ତି, ବାଜପେୟୀଜୀ ନାହାନ୍ତି, ନିଶ୍ଚିତ ଭାବରେ ଆମେ ଦୁଃଖିତ। ଯାହା ହଉ, ଆପଣମାନେ ସମସ୍ତେ ମୋତେ ସହଯୋଗ କଲେ କରିକି ପୁଣି ଥରେ ବିଶେଷ କରି ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମ ଏଠି ପୂର୍ବତନ ମନ୍ତ୍ରୀ ଆମ ମନମୋହନ ସାମଲ ମହାଶୟ ଏବଂ ଅନ୍ୟାନ୍ୟ ଅଛନ୍ତି ଆମର ପୂର୍ବତନ ଆଉ ବିଷ୍ଣୁ ବାବୁ, ତା ସହିତ ଆମ ସାର୍ଙ୍କ ନାମ ହଠାତ୍ ମନେ ପଡୁନି, ମୋହନ ଜେନା ନା ସାର୍, ହଁ, ବିଶ୍ୱଭୂଷଣ ହରିଚନ୍ଦନ ମୋର ପ୍ରକୃତ ଜଣେ ଅତି ଆତ୍ମୀୟ ଲୋକ ଏବଂ ମୋତେ ବିଭିନ୍ନ ସମୟରେ ଦିଅନ୍ତି, ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି, ସାହାଯ୍ୟ କରନ୍ତି। ସେମାନେ ସମସ୍ତେ, ପ୍ରତାପ ବାବୁ ଅଛନ୍ତି, ପ୍ରତାପ ବାବୁ ମଧ୍ୟ ମୋର ସମସାମୟିକ, ସେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ତାହା ହଉ, ସମସ୍ତେଙ୍କ ସହଯୋଗରେ ମୁଁ ରାଜନୀତି କରୁଥିଲି ଏବଂ ଆଜି ମଧ୍ୟ ସେଇ ସହଯୋଗ ଆପଣ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରିବେ। ଆମେ ସମସ୍ତେ ଜନତାର, ଦେଶର ଲୋକମାନଙ୍କର ଉପକାର କରିବା ପାଇଁ ଏବଂ ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମସ୍ତ ଶକ୍ତି ଦେବେ, ଏତିକି କହି ବକ୍ତୃତା ଶେଷ କରୁଛି। ଏବେ ଧନ୍ୟବାଦ। ଭାରତ ମାତା କି ଜୟ। ମୁଁ ଜାଣିନଥିଲି, ସେଥିପାଇଁ ଆପଣ ଖରାପ ଭାବିବେନି, ମୁଁ କହିପାରିନି କାହିଁକିନା ନୂଆ ଲୋକ, ତେଣୁ ଭାରତ ମାତାଙ୍କ କଥା କହିପାରିନି, ସେଥିପାଇଁ ଖରାପ ଭାବିବେନି। ଆମେ ସରି।
ବଢିଆ କହିଲା, ବହୁତ ବଢିଆ କହିଲା, ବଢିଆ ହେଲା।
ଆଜ୍ଞା କହିଲା।
ମନମୋହନ ନାଇଁ, ଆପଣ
ନବୀନଙ୍କ କଥା କହିବା ପାଇଁ ବିଷ୍ଣୁ କହୁଛି, ନବୀନଙ୍କ କଥା କହିବା ପାଇଁ ଆପଣଙ୍କୁ।
ନା, ମୁଁ କାହା ବିରୁଦ୍ଧରେ କିଛି କହିବା ପାଇଁ
ନା, କିଛି ନାହିଁ, ମୁଁ ସେଥିପାଇଁ କହିଲି, ଯେତିକି କହିଲେ ବଢିଆ।
ଚାଲ, ଆଉ କିଏ କହିବେ? ମନମୋହନ, ଆଉ କିଏ କହିବେ?
ଆଉ ଟିକେ ମୋହନ ଜେନା, ମୋହନ ଜେନା।
କୁହନ୍ତୁ।
ମୋହନ ଭାଇ ଆମ ପୂର୍ବତନ ସାଂସଦ ଯାଜପୁର, ସେ ଦୁଇ ଶବ୍ଦ ଆପଣଙ୍କ ଆଗରେ ରଖିବେ। ମୋହନ ଭାଇ, ମୋହନ ଜେନାଙ୍କର ଆମ ଲମ୍ବା ସମ୍ପର୍କ ଅଛି। ସେ ଛାତ୍ର ଜୀବନରୁ ସଂଘର୍ଷ କରି ଆସୁଥିଲେ, ଆମ DSO ଅର୍ଗାନାଇଜେସନରେ ଥିଲେ, SUCI ଯେଉଁ ପଲିଟିକାଲ ପାର୍ଟି ତାର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଆମେ ଯେତେବେଳେ ABVP କରୁଥିଲୁ, ଧର୍ମେନ୍ଦ୍ର ଭାଇ ତାଙ୍କର ସମ୍ପର୍କ ଅତି ନିବିଡ଼, ସେ ସମୟରେ ଛାତ୍ର ସଂଗଠନରେ ଥିଲେ। ମୁଁ ବର୍ତ୍ତମାନ ମୋହନ ଭାଇଙ୍କୁ ଅନୁରୋଧ କରିବି, ସେ ଆଜିର ମିଶ୍ରଣ ପର୍ବରେ ଦୁଇ ଶବ୍ଦ କହିବେ।
ଆଦରଣୀୟ ଓ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଓଡ଼ିଶାର ବିଶିଷ୍ଟ ଜନନେତା ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଜୀ, ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଅର୍ଜୁନ ଭାଇ, ମନମୋହନ ଭାଇ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏବଂ ଗଣମାଧ୍ୟମର ଭାଇମାନେ, ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ମୋତେ ଭାରତୀୟ ଜନତା ଦଳ ଏକ ବୃହତ୍ତର ପଟ୍ଟଭୂମିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀଙ୍କ ନେତୃତ୍ୱକୁ ସ୍ୱୀକାର କରି ମୁଁ ଦଳରେ କାର୍ଯ୍ୟ କରିବାକୁ ଅଙ୍ଗୀକାର କରୁଛି। ମୁଁ 1994 ମସିହା ଅକ୍ଟୋବର 22 ତାରିଖ ଦିନ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ ମୋତେ ଜନତା ଦଳରେ ସାମିଲ କରିଥିଲେ। ସେଇ ଦିନଠାରୁ ଗତ 3 ଦିନ ପୂର୍ବ ପର୍ଯ୍ୟନ୍ତ ମୁଁ ଜନତା ଦଳରେ, ବିଜୁ ଜନତା ଦଳରେ ଥିଲି। ମୁଁ ଛାଡ଼ିବାର କାରଣ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ପ୍ରଗତିର କଥା କହିକି ଗଠନ କରାଯାଇଥିଲା, ସେଇ ସମସ୍ତ କଥାରୁ, ଲକ୍ଷ୍ୟରୁ ଦୂରେଇ ଯାଇଛି। ବିଜୁ ଜନତା ଦଳ ଏକ ପ୍ରାଇଭେଟ ଲିମିଟେଡ କମ୍ପାନୀରେ ପରିଣତ ହେଇଛି। ବିଜୁ 2 ନମ୍ବର, ବିଜୁ ଜନତା ଦଳରେ କୌଣସି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଲୋକମାନେ, ଓଡ଼ିଶାବାସୀ ଭାବୁଛନ୍ତି ଯେ ସେମାନେ ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, ନବୀନ ବାବୁ ଦଳ ଓ ସରକାର ପରିଚାଳନା କରୁଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ମେଢ଼ କରି ଆଗରେ ରଖାଯାଇଛି ଏବଂ ଜନୈକ ଆଇଏଏସ୍ ଅଫିସର ପାଣ୍ଡିଆନ ଏବଂ ତାଙ୍କର 4-5 ଜଣ ବୋଲକରା ସମଗ୍ର ଦଳ ଓ ରାଜ୍ୟକୁ ଶାସନକୁ କରାୟତ୍ତ କରି ନେଇଛନ୍ତି। ତେଣୁ ଏଇସବୁ କଥାକୁ ଲକ୍ଷ୍ୟ କଲା ପରେ ମୁଁ ଦେଖିଲି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳର ମୌଳିକ ଚରିତ୍ରକୁ ହରେଇଛି। ଖାଲି ସେତିକି ନୁହେଁ, ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଦଳିତ ଓ ଆଦିବାସୀ। ଏଇ 40 ଭାଗ ଜନସାଧାରଣଙ୍କର ସମର୍ଥନ ନିଶ୍ଚିତ ଭାବେ ନବୀନ ବାବୁ ପାଇଥିଲେ, କିନ୍ତୁ ସେମାନଙ୍କ ପାଇଁ କୌଣସି ଠୋସ୍ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର 19 ବର୍ଷ ଭିତରେ କରିପାରି ନାହିଁ। ଉଦାହରଣ ସ୍ୱରୂପ, ଓଡ଼ିଶା ରାଜ୍ୟର ଚାରିକଡ଼େ ଥିବା ରାଜ୍ୟମାନେ SC ST ସବପ୍ଲାନକୁ କାର୍ଯ୍ୟକାରୀ କରିବା ପାଇଁ ନିଜ ନିଜ ବିଧାନସଭାରେ ଆଇନ ପ୍ରଣୟନ କରିଥିଲା ବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ସବପ୍ଲାନକୁ ଆଇନ କାର୍ଯ୍ୟକାରୀ କରିବା ପାଇଁ ଆଇନ କରିନାହିଁ। SC ST OBC ମାନଙ୍କର ଆର୍ଥିକ ବିକାଶ ପାଇଁ ଯେଉଁ ଫାଇନାନ୍ସ କର୍ପୋରେସନ ଅଛି, Schedule Caste Finance Development Corporation, Schedule Tribe Finance Development Corporation, OBC Finance Development Corporation, Minority Finance Development Corporation ସମ୍ପୂର୍ଣ୍ଣ ଅଚଳ ଏବଂ ଏଠି କର୍ମଚାରୀମାନେ ଖାଲି ବସିକି ଆସୁଛନ୍ତି। ଜଣେ ହେଲେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁର ଆର୍ଥିକ ବିକାଶ ପାଇଁ ଏସବୁ ସଂସ୍ଥାରୁ ଋଣ ପ୍ରଦାନ କରାଯାଇ ପାରିନାହିଁ। ଏଠି ଦଳିତ ଆଦିବାସୀ କଥା କୁହାଯାଉଥିଲା ବେଳେ ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଯାହା ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଲଜ୍ଜିତ କରିଛି ଯେ ଏଠି ଯୋଉ ଆଦିବାସୀ ଦଳିତ ଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନେ ମଧ୍ୟ ଛାତ୍ରୀ ନିବାସରେ ଗର୍ଭବତୀ ହେଉଛନ୍ତି। ଏଠି ଧର୍ଷିତା ନ୍ୟାୟ ପାଉନାହିଁ, ଏଠି ନାରୀ ତାର ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ଭୋଟ ଲଢ଼ନ୍ତି ସରକାରକୁ ଆସିବା ପାଇଁ। ସରକାରକୁ ଆସିବା, ଉତ୍ତମ ଶାସନ ଦେବା, ଇଏ ଦିଟା କଥା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସରକାରକୁ ଆସିଛି, କିନ୍ତୁ ଓଡ଼ିଶାବାସୀଙ୍କୁ ଉତ୍ତମ ଶାସନ ଦେଇପାରି ନାହିଁ। ଆମେ ଆଜି ଲକ୍ଷ୍ୟ କରୁଛୁ, ନରେନ୍ଦ୍ର ମୋଦିଜୀ ସାରା ବିଶ୍ୱରେ ଭାରତବର୍ଷର ପ୍ରତିଷ୍ଠାକୁ, ସମ୍ମାନକୁ ଆଗେଇ ନେଇଛନ୍ତି ଏବଂ ଯଦି ବିଜୁ ଜନତା ଦଳ ଏ ଶାସନର ଅବସାନ ଘଟେ ଏବଂ ଭାରତୀୟ ଜନତା ଦଳ ରାଜ୍ୟରେ ସରକାର ଗଠନ କରେ, ତାହେଲେ ଡବଲ ଇଞ୍ଜିନ ସରକାର ହବ। ଦିଲ୍ଲୀରେ ଦିଲ୍ଲୀ ସରକାର ଆମର ହବ, ରାଜ୍ୟ ସରକାର ଆମର ହବ, ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟିବ। ତେଣୁ ଆମେ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ସ୍ୱପ୍ନକୁ, ଲକ୍ଷ୍ୟକୁ ସାକାର କରିବା, ସମସ୍ତେ ଭାଇ ଭଉଣୀ ଏକ ହେଇ ଲଢ଼ିବା, ନୂଆ ଓଡ଼ିଶା ଗଢ଼ିବା। ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ସଭା ଶେଷ ହେଲା ବୋଲି।
ବର୍ତ୍ତମାନ ସଭା ଶେଷ ହେଲା। ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ।
बोले भारत माता की बोले
ଜୟ।
ଭାରତ ମାତା କି ବନ୍ଦେ ବନ୍ଦେ ଏକ ହବା ହକ ନବା ଗୀତ।
ମାତରମ। ମାତରମ।